ଭଲ ହେଇଛି ଭାଇ, ଆଜ୍ଞା ଗୋଟେ ପଳେଇଛି।
ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 56 ମୋ ମିନି ବ୍ଲଗର। ଆଜି ସକାଳୁ ଉଠି ଆମେ ବାହାରିକି ପଳେଇ ଆସିଥିଲୁ କୋଉଠି? ଆମ କେଉଁଝର ଟିଭିଏସ୍ ସରକୁ, ନାଇଁ ନାଇଁ ଭାଇ, ଟିଭିଏସ୍ ସର୍ଭିସ ସେଣ୍ଟରକୁ। ସେଠି ଆସି ଆଗେ ମୁଁ ଜବ୍ କାର୍ଡ କରିଦେଇଥିଲି ଆଉ ତାପରେ ବାହାରି ଆମେ ପଳେଇ ଆସିଥିଲୁ ମଚିବନ୍ଦକୁ। ସେଠି ଗରମ ଗରମ ଚା ପିଇ ସାରିବା ପରେ ପୁଣି ଆଉ ଥରେ ସାହିଲ ଭାଇଙ୍କ ସାଙ୍ଗରେ ପଳେଇ ଆସିଥିଲୁ ଆମେ ଆମ ଟିଭିଏସ୍ ସର୍ଭିସ ସେଣ୍ଟରକୁ। କଣ ପାଇଁ ନା ଭାଇ, ତାଙ୍କର ବି ସର୍ଭିସିଂ ହବାର ଥିଲା ବାଇକ୍। ତ ଦି ଜଣଙ୍କ ବାଇକ୍ ସେଠି ରଖିଦେଇ ଭିତରେ ୱେଟିଂ ରୁମରେ କିଛି ସମୟ ୱେଟ୍ କରିଲା ପରେ ବାହାରେ ଆସି ଆମର ଭେଟ ହେଇଯାଇଥିଲା ବୁଲାରେ ଭାଇଙ୍କ ସହ। ଆଉ ଭାଇଙ୍କ ସାଙ୍ଗରେ କଥା ହେଲା ବେଳକୁ ସାଇଡରେ ଗୋଟେ ସାଉଣ୍ଡ ଆସିଲା।
ଓ ହ୍ୟାଲୋ।
ଚିହ୍ନି ପାରିଲ ତ କିଏ? ହଁ ଭାଇ, ଆମ ନନା। ସମସ୍ତ ଭାଇମାନଙ୍କ ସହ ଟିକେ ସମୟ କଥା ହେଇସାରିବା ପରେ ତାଙ୍କ ସମସ୍ତଙ୍କଠୁ ବିଦାୟ ନେଇ ମୁଁ ପଳେଇ ଆସିଥିଲି ଆମ ସର୍ଭିସ ସେଣ୍ଟରକୁ। ସେଠି ଆସି ଦେଖିଲା ବେଳକୁ ଗୌତମ ବି ଆସିକି ପହଞ୍ଚି ଯାଇଥିଲା। ତ ତା ସାଙ୍ଗରେ କିଛି ସମୟ କଥା ହେଇସାରିବା ପରେ ମୁଁ ଭିତରକୁ ଆସି ଦେଖିଲା ବେଳକୁ ଭାଇ ଆମ ଚକା ସକର ବକର ଭାଇ ଆଗଟା ପୁରା ଖୋଲିକି ରଖିଦେଇଥାନ୍ତି। ଫିଟିଂ କରିକି ବାହାରେ ଆସିକି ଗୋଟେ ଏଡେ ବଡ ମୋବାଇଲ ଲଗେଇକି କେଞ୍ଚା କୁଞ୍ଚି କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ କିଛି ସମୟ କେଞ୍ଚା କୁଞ୍ଚି କରିସାରିବା ପରେ ମତେ ଗୋଟେ ଧରିଥିଲେ ଏଡେ ଲମ୍ବା ବିଲ୍ଟେ। ତ ମୁଁ ସେଟାକୁ ଧରି ପେମେଣ୍ଟ ସବୁ କରିଦେଇ ବାହାରିକି ପଳେଇ ଆସିଥିଲୁ। ଆଉ ରାସ୍ତାରେ ସାହିଲ ଭାଇ ଆମକୁ ଛାଡ଼ି ଦେଇକି ଆଗରେ ଆଗରେ ପଳେଇଥିଲେ, କିନ୍ତୁ ଆମେ ଦି ଜଣ ବାହାରିକି ପଳେଇ ଆସିଥିଲୁ ଆମ ମେଡିକାଲକୁ। ଆଉ ସେଠି ଆସିକି ଆଉ ଥରେ ମୁଁ ପିଇ ଦେଇଥିଲି ଚା। ଆଜି ସକାଳ ପୁର ଖାଲି ଚା ପିଉଛି। ସେଠି କିଛି କାମ ଥିଲା, ସାରି ସାରିବା ପରେ ଆମେ ସବରୁ କିଛି ଷ୍ଟିକର ଧରି ପଳେଇ ଆସିଥିଲୁ ଆମ ମାଇନିଂ କାମ ଲୋକେସନକୁ। ସେଠି ଆସି ହାଲକା ଫୁଲକା କିଛି କାମ ସାରିବା ପରେ ଆମେ ଘରକୁ ଆସିଲା ବେଳକୁ ଲାବଣ୍ୟ ଛକରୁ ଆମର କିଛି ଦିଟା ଛତୁ ଧରି ମୁଁ ପଳେଇ ଆସିଥିଲି ଘରକୁ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।